ପ୍ରଥମେ ଓବିସି ସଂରକ୍ଷଣ, ତାପରେ ନିର୍ବାଚନ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ସତ୍ୟପ୍ରକାଶ ସାମଲଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି ତଥା ମୋର୍ଚ୍ଚା ପ୍ରଭାରୀ ବିପିନ କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ଦାସ, ସୁଧୀର ପରିଡ଼ା, ବିଜେପି ନେତା ସୁନାକର ବେହେରା, ଅମିତାଭ ସୁଆର, ଶେଖ ବୁରହାନ ଅଲ୍ଲୀ, ଅରୁଣ ରାଉତ ଓ ରଶ୍ମି ରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ଗତ 5ଟି ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ 27% ସିଟ୍ ସଂରକ୍ଷଣ ଥାଇ ନିର୍ବାଚନ ଲଢ଼ି ସାରିଥିଲେ ମଧ୍ୟ ସମାନ ପରିସ୍ଥିତିରେ ମଧ୍ୟ ପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇ ସାରିଥିବା ବେଳେ ଅପାରଗ ରାଜ୍ୟ ସରକାର ନାମକୁ ମାତ୍ର ଓବିସି କମିଶନ ଗଠନ କରି ଏ ବିଷୟରେ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ରାଜ୍ୟରେ 54% ଓବିସି ଜନସଂଖ୍ୟା ଥିବାବେଳେ ହାଇକୋର୍ଟର ନିଷ୍ପତ୍ତି ଆଳ ଦେଖାଇ ଉକ୍ତ ବର୍ଗଙ୍କୁ ଅଣଦେଖା କରିବା ବିଜେଡି ସରକାରକୁ ମହଙ୍ଗା ପଡ଼ିବ ବୋଲି କହିଥିଲେ। ପ୍ରଥମେ ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାଯାଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଘୋଷଣା କରାଯିବା ପାଇଁ ଦାବି ଉପସ୍ଥାପନା କରାଯିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କ'ଣ ରହିଛି ଆଜି ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ?
ଆପଣମାନେ ଦେଖୁଥିବେ, ରାଜ୍ୟ ସରକାରଙ୍କର ଯେଉଁ ଓବିସି ବର୍ଗଙ୍କ ପ୍ରତି ଯେଉଁ ବୈମାତୃକ ଭାବ, ରାଜ୍ୟରେ 54%, ମାନେ ଅଧାରୁ ଅଧିକ କହିଲା ଭଳିଆ ଓବିସି ବର୍ଗ ଅଛନ୍ତି, ସେମାନଙ୍କ ପ୍ରତି ସରକାରଙ୍କର ହୀନ ମାନସିକତା। ସରକାର ଚାହୁଁନାହାନ୍ତି ଯେ ଏଠି ଗୋଟେ ଓବିସି ବୋଲି ଗୋଟେ ବର୍ଗ ଅଛି, ତାକୁ ଅଣଦେଖା କରିକି ସେ ଆଗାମୀ ଦିନରେ ନିର୍ବାଚନ କରିବାକୁ ଯାଉଛନ୍ତି। ସେମାନଙ୍କର ସଂରକ୍ଷଣ କଥା ଏପର୍ଯ୍ୟନ୍ତ ସୁନିଶ୍ଚିତ କରିନାହାନ୍ତି। ରାଜ୍ୟ ସରକାରଙ୍କୁ କେତେଟା ପ୍ରଶ୍ନ ମଧ୍ୟ କରାଯାଇଥିଲା ଓବିସି ମୋର୍ଚ୍ଚା ତରଫରୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ 54% ଯେଉଁ ଓବିସି ବର୍ଗ ଓଡ଼ିଶାରେ ଅଛନ୍ତି, ଆପଣ କାହିଁକି ସେମାନଙ୍କର ଯେଉଁ ସଂରକ୍ଷଣ ସୁନିଶ୍ଚିତ ନ କରି ଏ ନିର୍ବାଚନ ଆଗକୁ କରୁଛନ୍ତି? ଖାଲି ସେତିକି କଥା ନୁହଁ, ଏଠି ଯେଉଁ ଓବିସି କମିଶନ ମଧ୍ୟ ଗଠନ କରାଯାଇଛି, ଏଠି ଗୋଟେ ଯେମିତି ଗୋଟେ କାଠ କଣ୍ଢେଇ ଭଳିଆ ତାଙ୍କୁ ବି ରଖିଦିଆଯାଇଛି। କେଉଁ ଆଧାରରେ? ଆପଣ ଦେଖିଥିବେ, ବିଗତ ନିର୍ବାଚନରେ 27% ମଧ୍ୟ ଦିଆଯାଇଥିଲା। ସିଏ 27% ବି କୁଆଡ଼େ ଗଲା? କେଉଁ ଆଧାରରେ ରାଜ୍ୟ ସରକାର ତାଙ୍କର ଗଣନା କରୁଛନ୍ତି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନି। ଖାଲି ସେତିକି ନୁହଁ, ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାର ତାର ହାତ ବାରିସି କରି ନିଜେ ସିଧା କୋର୍ଟକୁ ଜଣେଇଦେଲେ ଯେ ଆମ ପାଖରେ କୌଣସି ତାର ସୂଚନା ନାହିଁ। ଯଦି ତୁମମାନଙ୍କ ପାଖରେ ସୂଚନା ନାହିଁ, ତାହେଲେ ଅଦ୍ୟବଧି ଯେଉଁ ପ୍ରକାର ସଂରକ୍ଷଣ ତମେ କରୁଥିଲ, ତାହେଲେ କୋଉ ଆଧାରରେ କରୁଥିଲ? କ'ଣ ପାଇଁ ତମେ ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛ? ତେଣୁ ଆଜି ଦିନରେ ଆମେ ସମସ୍ତେ ଏଠି ଆସି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଏଠି କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଯେପର୍ଯ୍ୟନ୍ତ ଓବିସି ମାନଙ୍କର ସଂରକ୍ଷଣ ହୋଇନାହିଁ, ସେ ପର୍ଯ୍ୟନ୍ତ ନିର୍ବାଚନକୁ ବନ୍ଦ କରାଯାଉ।
ଯଦି ନିର୍ବାଚନ କରନ୍ତି, ତାହେଲେ କ'ଣ କରିବ ବିଜେପି ଆଗାମୀ?
ଆଗାମୀ ଦିନରେ ଓଡ଼ିଶାରେ ଆପଣ କ'ଣ ଭାବୁଛନ୍ତି, ଏଠି ଯେଉଁମାନେ